ଆମେରିକାରେ ସମ୍ମାନିତ ହେଲେ ଓଡ଼ିଆ ମହିଳା କୃଷି ବୈଜ୍ଞାନିକ। ଓଡ଼ିଶାର କୃଷି ବୈଜ୍ଞାନିକ ଡକ୍ଟର ସ୍ବାତୀ ନାୟକଙ୍କୁ ଗତ ମଙ୍ଗଳବାର ଆମେରିକାର ସମ୍ମାନଜନକ ନର୍ମାନ ବୋରଲାଗ ପୁରସ୍କାରରେ ସମ୍ମାନିତ କରାଯାଇଛି। ଚଳିତ ମାସ 24 ତାରିଖରୁ 26 ମଧ୍ୟରେ ଆୟୋଜିତ Global Food Policy and Diplomacy Campaign ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସ୍ବାତୀ ନାୟକଙ୍କୁ ଏହି ସମ୍ମାନଜନକ ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ବିହନ ଗବେଷଣା କ୍ଷେତ୍ରରେ ଉପଲବ୍ଧି ପାଇଁ ବିହନ ଲେଡି ଭାବେ ଜଣାଶୁଣା ଡକ୍ଟର ନାୟକ ଏବଂ ତାଙ୍କ ସ୍ୱାମୀ ପ୍ରିୟଦର୍ଶୀ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହି ସମ୍ମାନ ଗ୍ରହଣ କରିବା ପାଇଁ ଉଭୟ ଚଳିତ ମାସ 21 ତାରିଖରେ ନୂଆଦିଲ୍ଲୀରୁ ଆମେରିକା ଗସ୍ତ କରିଥିଲେ। 25 ତାରିଖ ଅପରାହ୍ନରେ ଡକ୍ଟର ସ୍ବାତୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଖାଦ୍ୟ ଏବଂ ପୋଷଣ ସୁରକ୍ଷା କ୍ଷେତ୍ରରେ ସଫଳ ଗବେଷଣା ଜାରି ରଖିଥିବା 40 ବର୍ଷରୁ କମ୍ ଯୁବ ବୈଜ୍ଞାନିକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। କୃଷକମାନେ ସହଯୋଗରେ ବିହନ କ୍ଷେତ୍ରରେ ଫିଲ୍ଡ ରିସର୍ଚ୍ଚ କରିଥିବାରୁ ଡକ୍ଟର ସ୍ବାତୀଙ୍କୁ ଏହି ସମ୍ମାନ ପାଇଁ ଚୟନ କରାଯାଇଥିଲା। ପ୍ରାୟ 10 ବର୍ଷ ଧରି ଏହି କ୍ଷେତ୍ରରେ ନିଜ ଗବେଷଣା ଜାରି ରଖିଥିଲେ ସ୍ବାତୀ। ଏହି ସମ୍ମାନ ପାଇଁ ବେଶ୍ ଖୁସି ବୋଲି ମଧ୍ୟ ବୈଜ୍ଞାନିକ ସ୍ବାତୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। Bureau report, Dinalipi live.